ଆସନ୍ତା କିଛି ଦିନ ଡିସାଇଡ୍ କରିବୁ, ଆସନ୍ତା 2-4 ଦିନ ଭିତରେ ଏଣ୍ଟାୟାର ଭୁବନେଶ୍ୱର ବନ୍ଦ କରିବା ପାଇଁ। ଦେଖନ୍ତୁ, ଆମେ ଆଜି ସମଗ୍ର ଭୁବନେଶ୍ୱରର ବ୍ୟବସାୟୀମାନଙ୍କର ଆଟେନସନ୍ ଡ୍ର କରିବାକୁ ଚେଷ୍ଟା କରିଛୁ। ଭୁବନେଶ୍ୱର ବିଭିନ୍ନ ସଂଗଠନକୁ ଆମେ ଏଠିକି ନିମନ୍ତ୍ରଣ କରିଥିଲୁ ଆମର ସମସ୍ୟା ବିଷୟରେ ଜଣାଇବା ଏବଂ ସେମାନଙ୍କର ସହଯୋଗ କାମ୍ୟ କରି। ସେମାନେ ଅଧିକାଂଶ ଆଜି ଆସିଥିଲେ। ଆଉ ଆଜିର ଯେଉଁ ମିଟିଂରେ ଆମେ ଡିସାଇଡ୍ କରିଛୁ, ଯେହେତୁ ସରକାର ବା ମ୍ୟୁନିସିପାଲ କର୍ପୋରେସନର କୌଣସି ଅଧିକାରୀ ଆମ କଥାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା କିଛି ଦିନ ଡିସାଇଡ୍ କରିବୁ, ଆସନ୍ତା 2-4 ଦିନ ଭିତରେ ଏଣ୍ଟାୟାର ଭୁବନେଶ୍ୱର ବନ୍ଦ କରିବା ପାଇଁ। ଏବଂ ବନ୍ଦ କରିବା ପୂର୍ବରୁ ବିଧିବଦ୍ଧ ଭାବେ ସରକାରଙ୍କୁ ବି ଜଣାଇ ଦିଆଯିବ ଏବଂ ଆପଣଙ୍କୁ ମଧ୍ୟ ଜଣାଇ ଦିଆଯିବ, ମିଡ଼ିଆଙ୍କୁ ମଧ୍ୟ ଜଣାଇ ଦିଆଯିବ କେବେ ବନ୍ଦ କରିବୁ। ଇଏ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆମର ଯେ ସରକାରଙ୍କର ଆଟେନସନ୍ ଡ୍ର କରିବା ଏବଂ ଆମେ ଏକଜୁଟ ଅଛୁ ଏକଥା ସରକାରଙ୍କୁ ଦର୍ଶାଇବା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ଏଇ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଉଣା ଅଧିକେ ଭୁବନେଶ୍ୱର ଅଧିକାଂଶ ହାଟରେ ଏଇ ବି ସମସ୍ୟା ରହିଛି। ତେଣୁ ଏ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଯତ୍ପରୋନାସ୍ତି ଯଦି ଚେଷ୍ଟା ନ କରନ୍ତି, ତାହେଲେ ଆକୁ ରାଜ୍ୟସ୍ତରୀୟ ବି କରାଯିବ। ଦରକାର ପଡ଼ିଲେ ଏଠି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରାଯିବ। ଆପଣ ଦେଖନ୍ତୁ, ଏଠି ସବୁ ମାର୍କେଟର ପ୍ରାୟ ବିଭିନ୍ନ କର୍ମକର୍ତ୍ତାମାନେ ଆସିଛନ୍ତି। ସବୁ ମାର୍କେଟରେ କିଛି ନା କିଛି ସମସ୍ୟା ରହିଛି। ସେ ସମସ୍ୟା ସମାଧାନ କରିବା ପାଇଁ ସରକାରୀ ସ୍ତରରେ ଯେଉଁ ଭଳିଆ ତତ୍ପରତା ପ୍ରକାଶ ପାଇବା କଥା, ସେ କଥା ସରକାର କରୁନାହାନ୍ତି। ତେଣୁ ସବୁ ହାଟର ସମସ୍ତ କର୍ମକର୍ତ୍ତାମାନେ ଏଠି ସେମାନଙ୍କର ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏବଂ ଇଏ ସେଣ୍ଟ୍ରାଲ ମାର୍କେଟର ଅସନ୍ତୁଷ୍ଟ ଅତି ଚରମ ସୀମାରେ ପହଞ୍ଚେ। ଇଏ ସମସ୍ତ ଯେଉଁ ଅସନ୍ତୁଷ୍ଟ ଅଛି, ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ୟାକୁ ତୁରନ୍ତ ସମାଧାନ କରନ୍ତୁ। ବ୍ୟବସାୟୀ ସଂଗଠନ ସହିତ ଆଲୋଚନା କରି ଆର ସମସ୍ୟାର ସମାଧାନ କେମିତି ବାହାର କରାଯାଇପାରିବ, ସେଥିରେ ଚେଷ୍ଟା କରନ୍ତୁ। ସରକାର ଯଦି ଏସବୁ ଚେଷ୍ଟା ନ କରନ୍ତି, ଅନ୍ୟଥା ଆମେ ଆମର କଠୋର ପଦକ୍ଷେପ ନେବା ପାଇଁ ଆମେ ବାଧ୍ୟ ହେବୁ। ଏବଂ ଯେଉଁଦିନ ଆମେ ବନ୍ଦ କରିବୁ, ସେଦିନ ଆମେ ଡିସାଇଡ୍ କରିଛୁ ରାଜପଥ ଉପରେ ଠିଆ ହେଇ ଭିକ ମଧ୍ୟ ମାଗିବୁ। କାରଣ ଆମର ପରିବାର ପ୍ରତିପୋଷଣ ପାଇଁ ଦରକାର ପଡ଼ିଲେ ଆମେ ଭିକ ମାଗିବୁ ପଛେ, ଆମେ ଏଇଭଳି ଅନ୍ୟାୟ ଏବଂ ଅପ୍ରୀତିକର ପରିସ୍ଥିତିରେ ଆମେ ବ୍ୟବସାୟ କରିପାରିବୁ ନାହିଁ।